ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗାର୍ଡ଼େନରେ ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ, ଯାହାକୁ ଆମେ ଅମରପୋଇ ବା ପଥର ଚଟା ପ୍ଲାଣ୍ଟ କହନ୍ତି। ଆର ପତ୍ର ବହୁତ ୟୁଜଫୁଲ୍। ଯେତେବେଳେ ଆମର ଷ୍ଟୋନ୍ ହେଇଯାଏ, ସେଇ ଷ୍ଟୋନ୍କୁ ଆମର ମେଲ୍ଟ କରିବା ପାଇଁ ଆମର ଏଇ ପତ୍ରର ରସ ବହୁତ ଆମକୁ ହେଲ୍ପ କରେ। ଦେଖନ୍ତୁ, ଆପଣ ଡେଲି ଯେଉଁମାନଙ୍କର ଷ୍ଟୋନ୍ ହେଉଛି, ଡେଲି ଆପଣ 3ଟାରୁ 4ଟା ପତ୍ର ନେଇଯିବେ, ଛେଚିକି ତା'ର ରସକୁ ୟୁଜ୍ କଲେ ଆପଣ ଆମର ଷ୍ଟୋନ୍ ମେଲ୍ଟ ହେଇଯାଏ। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସରେ ମୁଁ ଆପଣମାନଙ୍କୁ କହୁଛି, କାହିଁକିନା ମୋ ହଜବେଣ୍ଡଙ୍କର ବି ଷ୍ଟୋନ୍ ହେଇଥିଲା। ତ ଏଇ ପତ୍ର ମୁଁ ତାଙ୍କୁ ଡେଲି ଛେଚିକି 15 ଡେଜ୍ ୟୁଜ୍ କରିଥିଲି। ଡେଲି 2ଟା 3ଟା ପତ୍ର ଛେଚିକି ତା ରସ ମୁଁ ତାଙ୍କୁ ଦେଇଥିଲି। 15 ଡେଜ୍ ପରେ ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ, ତାଙ୍କର ସେଇ ଷ୍ଟୋନ୍ଟା ମେଲ୍ଟ ହେଇଯାଇଥିଲା। ଆପଣମାନେ ଯେଉଁମାନଙ୍କର ଷ୍ଟୋନ୍ ହେଉଛି, ଆପଣମାନେ ଏଇ ପତ୍ରର ରସ ୟୁଜ୍ କରନ୍ତୁ। ଆଉ ଗୋଟେ ହେଉଛି କୋଳଥ ପାଣି ସିଝେଇକି, କୋଳଥ, ଗୋଟା କୋଳଥ ତା ସିଝେଇକି ତା ପାଣିଟା ବି ୟୁଜ୍ କରିପାରିବେ। ଏଗୁଡ଼ା ସବୁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଏ ପ୍ଲାଣ୍ଟକୁ ଗ୍ରୋ କରିବା ବହୁତ ଇଜି। ଆମେ ସବୁ ଛୋଟବେଳେ ଆର ଏଇ ଗୋଟିଏ ଲିଫ୍କୁ ନେଇଯିବୁ, ବହିରେ ରଖିଦେଲେ ତା'ର ସାଇଡ଼ରୁ ସାଇଡ଼ରୁ ଏଠି ସବୁ ଏମିତି ସବୁ ଗଜା ବାହାରିଯାଏ। ଆପଣ ଆଣିକି ସେମିତି ତାକୁ ମାଟିରେ ପକାଇଦେଲେ ସେ ଅଟୋମେଟିକ୍ ଗଛ ହେଇଯିବ। ଆପଣମାନେ ଯେଉଁମାନେ ସବୁ ଗାର୍ଡ଼େନିଂ କରୁଛନ୍ତି, ଆପଣ ଗାର୍ଡ଼େନରେ ଏଇ ପ୍ରକାର ମେଡ଼ିସିନାଲ୍ ପ୍ଲାଣ୍ଟ ଆଡ଼୍ କରନ୍ତୁ। ଆର ବେଶୀ ମେଣ୍ଟେନାନ୍ସ ନାହିଁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଫେର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you for watching.